ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, CHSE board, Odisha CHSE ବୋର୍ଡ଼ରେ ଆପଣମାନଙ୍କର ଏପ୍ରିଲ 28 ତାରିଖରେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ବି ଆପଣମାନେ ଭଲସେ ଜାଣିଥିବେ। ପିଲାମାନଙ୍କ ମନରେ ଏବେ ଗୋଟିଏ ଦ୍ୱନ୍ଦ୍ୱ ଅଛି, କୋଭିଡ଼ ସକାଶେ କାଳେ ସେମାନଙ୍କ ଏକ୍ଜାମ୍ ବାତିଲ ହେବ କି? କୋଭିଡ଼ ସକାଶେ ବା କୋଭିଡ଼ ସ୍ଥିତି ଏବେ ଯାହା ଅଛି, ଆପଣଙ୍କ ବୋର୍ଡ଼ ଏକ୍ଜାମ୍ କେବେ ବି ହେଲେ କ୍ୟାନସଲ୍ ହେବନି। କାରଣ କୋଭିଡ଼ ସ୍ଥିତି ଯାହା ବି ଅଛି, ଏବେ ଓଡ଼ିଶାରେ କଣ୍ଟ୍ରୋଲ ଭିତରେ ଅଛି। ଦିଲ୍ଲୀରେ କେସ୍ ଧୀରେ ଧୀରେ ବଢ଼ୁଛି, କିନ୍ତୁ ଦିଲ୍ଲୀରେ ବି କଣ୍ଟ୍ରୋଲ ଭିତରେ ଅଛି, ଦିଲ୍ଲୀରେ ବି ଏକ୍ଜାମ୍ ହେବ। ଆପଣମାନେ ଜାଣିଥିବେ, ଓଡ଼ିଶାରେ CHSE board, ଦିଲ୍ଲୀରେ ଆପଣଙ୍କର CBSE board ରହିଛି। ଯେଉଁ CBSE board ରହିଛି, CBSE ବୋର୍ଡ଼ରେ ପିଲାମାନେ ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସେମାନଙ୍କ ବୋର୍ଡ଼ ଏକ୍ଜାମକୁ ନେଇ, କୋଭିଡ଼ କେସ୍ ବଢ଼ୁଛି। ୟାର ଭିତରେ ଆଉ ଗୋଟେ ବି ଅପଡ଼େଟ୍ ରହିଛି ଆପଣମାନଙ୍କର CBSE board ପିଲାମାନଙ୍କ ପାଇଁ, ଯେ କି ଆପଣମାନେ ଜାଣିଥିବେ, CHSE board ଯିଏ ରହିଲା, CHSE ବୋର୍ଡ଼ର ମାର୍କିଂ ସିଷ୍ଟମ୍ ରହିଛି ଯେ କି କ୍ୱାର୍ଟରଲି ଏକ୍ଜାମ୍ରୁ 20%, ବୋର୍ଡ଼ ଏକ୍ଜାମ୍ରୁ 80% ନିଆହେବ। ନଚେତ୍ ଯଦି ବୋର୍ଡ଼ ଏକ୍ଜାମ୍ ପିଲାଙ୍କର ଭଲ ହେଉଛି, ବୋର୍ଡ଼ ଏକ୍ଜାମ୍ରୁ 100% ନିଆଯାଇ ପିଲାମାନଙ୍କୁ ମାର୍କିଂ କରାଯିବ। କିନ୍ତୁ CBSE ବୋର୍ଡ଼ର ଥିଲା ଯେ କି ସେମାନଙ୍କର ଯେଉଁ ଫାଷ୍ଟ ଏକ୍ଜାମ୍ ହୋଇଛି, ଫାଷ୍ଟ କ୍ୱାର୍ଟର ଏକ୍ଜାମ୍, ତା ଦେହରୁ 50%, ଯେଉଁ ଲାଷ୍ଟ କ୍ୱାର୍ଟର ଏକ୍ଜାମ୍ ବା ଫାଇନାଲ୍ ଏକ୍ଜାମ୍ ହେବ, ତା ଦେହରୁ 50% ନିଆଯାଇକି ଫାଇନାଲ୍ ରେଜଲ୍ଟ ଆସିବ। କିନ୍ତୁ ଏଥିରେ ପିଲାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। CBSE board ଏବେ ଆଲୋଚନା କରୁଛି ଯେ କି ଡିସ୍କସନ୍ ଚାଲିଛି CBSE board ଭିତରେ ଯେ କି ଯେଉଁ ଏକ୍ଜାମ୍ ଭଲ ହେଇଥିବ, ଫାଷ୍ଟ ଏକ୍ଜାମ୍, ସେକେଣ୍ଡ ଏକ୍ଜାମ୍, ଦୁଇଟି ଏକ୍ଜାମ୍ ଭିତରୁ ଯେଉଁ ଏକ୍ଜାମ୍ ବେଷ୍ଟ ହେଇଥିବ, ଯେଉଁ ଏକ୍ଜାମ୍ ଭଲ ହେଇଥିବ, ସେଇ ଏକ୍ଜାମ୍ର ମାର୍କ ଅନୁସାରେ ଫାଇନାଲ୍ ରେଜଲ୍ଟ CBSE board ଆଣିବାକୁ ଯାଉଛି। କିନ୍ତୁ କନଫର୍ମ ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି, CBSE board ଭିତରେ ଆଲୋଚନା ଚାଲିଛି। ଯଦି ଏଇଟା ବି ଓଡ଼ିଶା ବୋର୍ଡ଼ CHSE ବୋର୍ଡ଼ର ଯଦି ବି ଏଇ ପନ୍ଥା ଆପଣେଇଥାନ୍ତା ବି ବଢ଼ିଆ ହେଇଥାନ୍ତା। ପିଲାମାନଙ୍କର ଯେଉଁ ରେଜଲ୍ଟ ଭଲ ହେଇଛି, କ୍ୱାର୍ଟର ଏକ୍ଜାମ୍ ଆଉ ବୋର୍ଡ଼ ଏକ୍ଜାମ୍ ଭିତରୁ ଯେଉଁ ପରୀକ୍ଷା ପିଲାମାନଙ୍କ ଭଲ ହେଇଛି, ସେଇ ରେଜଲ୍ଟଟା ଆଣିଥିଲେ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଏବେ ବି ଯାହା ବି ଅଛି, ଆପଣମାନେ କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆଗକୁ ଯାହା ବି ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।